କେମିତିକା ପରିବାର, ଇଏ କେମିତିକା ମାନସିକତା? ଯିଏ ଘରର ମୁରବୀ ତାଙ୍କୁ ଘରେ ପୂରାଇ ଦେଉନାହାନ୍ତି। ଜମି ଘରଦ୍ୱାର ଥାଇ ବି ଆଜି ବେସାହାରା ଜଣେ 80 ବର୍ଷର ବୃଦ୍ଧ। ଜୀବିତ ଅବସ୍ଥାରେ ବସିଥିବା ଏ ଅସହାୟ ବୃଦ୍ଧଙ୍କୁ, ଯାହାଙ୍କୁ ଆପଣ ଦେଖୁଛନ୍ତି, ତାଙ୍କୁ ଘର ଲୋକ କିନ୍ତୁ ମାରି ଦେଇଛନ୍ତି। ଏମିତିକି ଶୁଦ୍ଧିକ୍ରିୟା ମଧ୍ୟ ସାରିଦେଇ ଗାଁ ଲୋକଙ୍କୁ ଭୋଜି ଦେଇ ସାରିଛନ୍ତି। ଆଉ ଏବେ ଯେତେବେଳେ ବୃଦ୍ଧ ତାଙ୍କ ଘରକୁ ଯିବାକୁ ଚାହୁଁଛନ୍ତି, ଘରେ ପୂରାଇ ଦେଉନାହାନ୍ତି ସ୍ତ୍ରୀ, ପୁଅ, ବୋହୂ ଓ ଝିଅ। ଫଳରେ ବୃଦ୍ଧ ଜଣକ ବେସାହାରା ଅସହାୟ ହୋଇ ପରିଣତ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲର ପରମହଂସପୁର ଗାଁର ଶରତ ଚନ୍ଦ୍ର ସାହୁ ବଞ୍ଚି ଥାଉ ଥାଉ କୁଆଡ଼େ ତାଙ୍କର ଶୁଦ୍ଧିକ୍ରିୟା କରିଦେଇଛନ୍ତି ପରିବାର ଲୋକେ। ବୟସ ହେଲାଣି 80 ବର୍ଷ। ଏମିତି ଅଭିଯୋଗ ହୋଇଛି କି ଆଉ କିଛି ବି କାମ କରିପାରୁନଥିବାରୁ ଜୀବିତ ଅବସ୍ଥାରେ ଘର ଲୋକ ତାଙ୍କୁ ମୃତ ବୋଲି ଧରିନେଇ ଶୁଦ୍ଧି ହୋଇପଡ଼ିଛନ୍ତି। ଏନେଇ ଶରତ ଚନ୍ଦ୍ର କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଘରେ ପତ୍ନୀ, ଦୁଇ ପୁଅ, ବୋହୂ ଆଉ ଏକମାତ୍ର ବିବାହିତ ଝିଅ ଅଛନ୍ତି। କିଛି ବର୍ଷ ତଳେ ସେ ରାଗରେ ଘର ଛାଡ଼ି ପଳାଇ ଯାଇଥିଲେ। ଆଉ ଘରକୁ ଫେରିବା ପରେ ତାଙ୍କ ନାଁରେ ଶୁଦ୍ଧିକ୍ରିୟା ସରିଥିବା ଜାଣିବାକୁ ପାଇଛନ୍ତି। ତେବେ ତାଙ୍କୁ ଘରେ ନ ପୂରାଇ ଦେବାର କାରଣ ସ୍ପଷ୍ଟ ହୋଇନି। ତାଙ୍କୁ ଉଚିତ ନ୍ୟାୟ ଦେବାକୁ ସେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ମୋ ନାଁ ଶରତ ଚନ୍ଦ୍ର ସାହୁ, ବାପାଙ୍କ ନାଁ ହେଉଛି ହଳଧର ସାହୁ। ମୁଁ ଆଜ୍ଞା ମୋତେ ସତପକଡ଼ା ବର୍ଷା କହିବା ଦ୍ୱାରା ଧାନରେ ପିଟିଲେ। ଧାନରେ ପିଟିବା ଦ୍ୱାରା ମୁଁ ରାଗରେ ପଳେଇଥିଲି। 8-9 ବର୍ଷ ହେଲା ପଳେଇ ଯାଇଥିଲି। ପଳେଇ ଯାଇଥିଲା ମୋତେ ଆଇଲା ବେଳକୁ ମୁଁ ରାଗରେ ଆସିଲା ବେଳକୁ ଏମାନେ ଶୁଦ୍ଧକ୍ରିୟା କରି ହାଣ୍ଡି ପକାଇ ଶୁଦ୍ଧଘର କରି ଗାଁ ଯାକ ଭୋଜି ଭାତ ଦେଇ ଆଜ୍ଞା ମୁଁ ଏଇ କାମ କରିବି ଆଉ କେମିତି ଖାଇବି, ମୁଁ ଏଇ ବ୍ୟବସ୍ଥାଟା ଚାହୁଁଛି। ମୋ ଜମି ମୋତେ ଦିଆଯାଉ, ମୁଁ ଯେଉଁଟା କିଣିଛି ମୋତେ ଦିଆଯାଉ।
ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏ ବୃଦ୍ଧ ଜଣକ କ'ଣ ନ୍ୟାୟ ପାଇବା ଉଚିତ ନୁହେଁ କି? ଯଦି ବି ପରିବାରରେ କିଛି ସମସ୍ୟା ଥାଏ, ତେବେ ସମସ୍ତେ ମିଳିମିଶି ତାର ସମାଧାନର ବାଟ ଖୋଜିବା କଥା। ଏଇ ବୟସରେ ଯିଏ ଭଲ ଭାବେ କଥା କହିପାରୁନାହାନ୍ତି, ତାଙ୍କୁ ଏପରି ବାରପିଣ୍ଡା ହେବାକୁ କେମିତି ଛାଡ଼ିଦେଲେ ନିଜର ସ୍ତ୍ରୀ ପିଲାମାନେ? ତେବେ ଏହି ପାରିବାରିକ ବିବାଦ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି। ଭୁଲ କାହାର ସେ କଥା ଭିନ୍ନ, ହେଲେ ଏଭଳି ଜଣେ 80 ବର୍ଷର ବୃଦ୍ଧଙ୍କୁ ନ୍ୟାୟ ପାଇଁ ପ୍ରଶାସନ ଦୁଆରକୁ ଯିବା କୌଣସି ମତେ ଠିକ୍ ନୁହେଁ। ତେଣୁ ଆପଣମାନେ ବି ସ୍ୱର ଉଠାନ୍ତୁ, ଯେପରି ବୃଦ୍ଧଙ୍କୁ ନ୍ୟାୟ ମିଳିପାରିବ। ଢେଙ୍କାନାଳ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।